ନିଶ୍ଚିନ୍ତ ଆଜି ପରସିଙ୍ଗା ପଞ୍ଚାୟତ ପାଇଁ ଏକ ସ୍ମରଣୀୟ ମୁହୂର୍ତ୍ତ, କାରଣ ପରସିଙ୍ଗା ପଞ୍ଚାୟତରେ ଆଜି ନୂତନ କରି କୃଷି ସମବାୟ ସମିତିର ଆଜି ନୂତନ ଗୃହ, ନୂତନ କାର୍ଯ୍ୟାଳୟ ଉଦ୍ଘାଟନ ହେଲା। ଇଏ ନିଶ୍ଚିନ୍ତ ଏ ଅଞ୍ଚଳ ପାଇଁ, ଏ ଅଞ୍ଚଳର କୃଷକ ଭାଇ ଭଉଣୀଙ୍କ ପାଇଁ ଆଜି ଏକ ଖୁସିର ଦିନ। ଇଏ ସୋସାଇଟି ମାଧ୍ୟମରେ ଏ ଅଞ୍ଚଳର କୃଷକମାନେ ଋଣ ସହିତ ସାର, ବିହନ ଏବଂ କୃଷି ସମ୍ବନ୍ଧୀୟ ସମସ୍ତ ସୁବିଧା ପାଇପାରିବେ। ଆମର ଲକ୍ଷ୍ୟ ରହିଛି କୃଷକ ସରକାରଙ୍କର ଯେତେ ଯୋଜନା ରହିଛି, ସେ ଯୋଜନା ଗୁଡ଼ିକ, କୃଷକ ଯୋଜନା ଗୁଡ଼ିକ କିପରି କୃଷକଙ୍କ ନିକଟରେ ପହଞ୍ଚି ପାରିବ, ସେଥିପାଇଁ ଆଗାମୀ ଦିନରେ ମଧ୍ୟ ଅନେକ ଜାଗାରେ ମଧ୍ୟ ଏହିପରି ନୂତନ ସମିତି ମଧ୍ୟ ଖୋଲାଯିବାର ଯୋଜନା ରହିଛି। କାରଣ ଭାରତର ଅର୍ଥନୀତି ହେଲା କୃଷକର ମେରୁଦଣ୍ଡ। ଯଦି କୃଷକମାନଙ୍କ ଭିତରେ ସଶକ୍ତିକରଣ ହେବ, ତାହେଲେ ନିଶ୍ଚିନ୍ତ ଦେଶ ଆତ୍ମନିର୍ଭରଶୀଳ ହୋଇପାରିବ। ତେଣୁ ପ୍ରଧାନମନ୍ତ୍ରୀ ଏବଂ ମୁଖ୍ୟମନ୍ତ୍ରୀ କୃଷି କଲ୍ୟାଣ ଯୋଜନା, ଅନେକ ଯୋଜନା ଆଣୁଛନ୍ତି। ସେ ଯୋଜନା ଗୁଡ଼ିକ କିପରି ତୃଣମୂଳ ସ୍ତରରେ ପ୍ରତ୍ୟେକ ଚାଷୀ ଭାଇ ଭଉଣୀଙ୍କ ନିକଟରେ ପହଞ୍ଚି ପାରିବ, ଯାହାଦ୍ୱାରା ଚାଷୀମାନେ ଉପକୃତ ହେଲେ ଆମ ସମାଜ, ଆମ ରାଜ୍ୟ ମଧ୍ୟ ଆଗକୁ ବଢ଼ିବ। ନିଶ୍ଚିନ୍ତ ମୋର ବିଶ୍ୱାସ, ଆଜିକାର ଇଏ ଯେଉଁ ନୂତନ ସମିତି, ଇଏ ଅଞ୍ଚଳ ପାଇଁ, କୃଷକ ଭାଇ ଭଉଣୀଙ୍କ ପାଇଁ ଇଏ ଏକ ମାଇଲ ଖୁଣ୍ଟ ସାବ୍ୟସ୍ତ ହେବ। ଧନ୍ୟବାଦ।
ପରିଚୟ ଦେବେ।
ମୋ ନାଁ ସୀମାନ୍ତ କେଶୀ, ମୁଁ ପରସିଙ୍ଗା ପଞ୍ଚାୟତ ସଭାପତି ଅଛି। ମୁଁ ପରସିଙ୍ଗା ପଞ୍ଚାୟତର ସଭାପତି, ମୋ ନାଁ ସୀମାନ୍ତ କୁମାର କେଶୀ।
ଯେଉଁ ପରସିଙ୍ଗା ପ୍ରାଥମିକ କୃଷି ସମବାୟ ସମିତି ଉଦ୍ଘାଟନ ହେଲା, କ'ଣ କହିବେ, କେତେ ଉପକାର ହେବେ?
ଚାଷୀ ତ ବହୁତ ଉପକାର ହେବେ। ଏ ସମବାୟ ସମିତିଟି 2023 ମସିହାରୁ ରେଜିଷ୍ଟ୍ରେସନ୍ ହେଲାଣି, କିନ୍ତୁ ଆଜି ପର୍ଯ୍ୟନ୍ତ ଏଇଟା କାର୍ଯ୍ୟକାରୀ ହେଇପାରୁନଥିଲା। ଯାହା ବି ହେଉ, ବିଧାୟକ କାନରେ ଏଇଟା ପଡ଼ିଲା ପରେ ବିଧାୟକ MP ସମସ୍ତେ ମିଳିମିଶି ଇଏ ଅନୁଷ୍ଠାନଟିକି ଆଜି ଉଦ୍ଘାଟନ କରିଛନ୍ତି। ସେଥିପାଇଁ ଆମ ପଞ୍ଚାୟତବାସୀ ତଥା ଆମ ଗ୍ରାମବାସୀ ବହୁତ ଖୁସି ଅଛନ୍ତି ଏବଂ ବହୁତ ଉପକୃତ ମଧ୍ୟ ହେବେ।
ୟା ଦ୍ୱାରା ଚାଷୀମାନେ କ'ଣ ଲାଭବାନ ହେବେ?
ଚାଷୀମାନଙ୍କର ଋଣ ସୁବିଧା, ଚାଷୀମାନେ ଯାହା ବର୍ତ୍ତମାନ ସରକାରର ଅଛି ମହିଳା ସମିତିମାନଙ୍କୁ ଯେଉଁ ସୁବିଧା, ସବୁ ପ୍ରକାର ସୁବିଧା ମିଳିବ ଏଠି।
ଏରିଆରୁ ଥିଲା, ଏରିଆରୁ ଯେଉଁ ପରସିଙ୍ଗା ଆସିବ, କେତେ ସୁବିଧା ପାଇବେ ପରସିଙ୍ଗା?
ବହୁତ ସୁବିଧା ପାଇବେ। ଏରିଆରେ ବହୁତ ଅବହେଳିତ ହେଉଥିଲେ ଆମେ ପରସିଙ୍ଗା ପଞ୍ଚାୟତ ଲୋକ, ବରଂ ପରସିଙ୍ଗା କନ୍ତଳା କୁହନ୍ତୁ, ଆପଣଙ୍କର ଆମର ଖରଡ଼ଙ୍ଗ କୁହନ୍ତୁ, ଅମରିବିନ୍ଦା କୁହନ୍ତୁ, ଏମାନେ ଏରିଆର କୌଣସି ସୁବିଧା ପାଉନଥିଲେ। ପଶିବା ଆମ ପାଇଁ କଷ୍ଟ ହେଉଥିଲା, ସେଠି ସବୁ ପ୍ରକାର ଅସୁବିଧା ହେଉଥିଲା। ଯାହା ବି ହେଉ, ଆଜି ବିଧାୟକଙ୍କ ଇଏରେ ଆମକୁ ଆଜି ସୋସାଇଟି ମିଳିଛି, ସୋସାଇଟି ଉଦ୍ଘାଟନ ହେଇଛି। ଆମେ ସେଥିପାଇଁ ବହୁତ ଖୁସି। ଆମ ପରସିଙ୍ଗା ପଞ୍ଚାୟତର ସମସ୍ତେ ବହୁତ ଖୁସି ଅଛନ୍ତି ଏବଂ ବହୁତ ଉପକୃତ ମଧ୍ୟ ହେବେ।
ଦେଖନ୍ତୁ, ଆଜି ପରସିଙ୍ଗା ପଞ୍ଚାୟତର ନୂଆ ସମିତି ଗଠନ କରାଗଲା। 2023 ମସିହାରୁ ଏ ସମିତି ଖୋଲା ହେଇଥିଲା, କିନ୍ତୁ କାଗଜପତ୍ର ଖୋଲା ହେଇଥିଲା, କାର୍ଯ୍ୟକାରୀ ହେଇନଥିଲା। ଏ ମାନ୍ୟବର ବିଧାୟକଙ୍କର ଆଜି କରତଳରେ ଆଜି ଏ ସମିତି ଖୋଲାଯାଇଛି। ଲାଭବାନ ଏ ସମିତିର, ଏ ପଞ୍ଚାୟତର ଯେଉଁ ଲୋକମାନେ ଯାଉଥିଲେ ପାଖ ପଞ୍ଚାୟତର ଋଣ କାରବାର ଠାରୁ ଆରମ୍ଭ କରିକି ଧାନ ବିକ୍ରି କରିବା ଠାରୁ ଆରମ୍ଭ କରି ସାର ବିହନ ଆଣିବା ପର୍ଯ୍ୟନ୍ତ, ବର୍ତ୍ତମାନ ସେ ଏ ପଞ୍ଚାୟତର ଅଧିବାସୀମାନେ ବା ଗ୍ରାମବାସୀମାନେ ଏମାନେ ଆଉ 50 କିଲୋମିଟର ବା 30 କିଲୋମିଟର ଯିବାକୁ ପଡ଼ିବନି। ଏମାନେ ଏ ତାଙ୍କ ନିଜ ଗାଁ ଭିତରେ ସବୁ ପ୍ରକାର ସୁବିଧା ସୁଯୋଗ ପାଇବେ। ଋଣ ନେବା ଠାରୁ ଆରମ୍ଭ କରିକି ଧାନ ବିକ୍ରି କରିବା ଠାରୁ ଆରମ୍ଭ କରିକି ସାର, ବିହନ, ବିଷ ଏବଂ ଏ ଯେଉଁ ନୂଆ ସରକାରଙ୍କର ଆଇନ ମଧ୍ୟରେ ଯେଉଁ ସମିତିକି ଏକ ଏବେ ବେପାର ବାଣିଜ୍ୟ କରିବା ପାଇଁ ବି ଯେଉଁ ସୁଯୋଗ ଦିଆଯାଇଛି, ତାର ଲାଭବାନ ବି ଏ ପଞ୍ଚାୟତର ଅଧିବାସୀମାନେ ପାଇବେ।
ଆଉ କିଛି ଅଛି ଭଦ୍ରକରେ? ଆଉ କେତେଟା?
ଭଦ୍ରକର ଦେଖନ୍ତୁ, 10ରୁ 12ଟି ସୋସାଇଟି ପ୍ରତ୍ୟେକ ପଞ୍ଚାୟତର। ଆମର ତ ସରକାରଙ୍କ ନୂଆ ନିୟମ ଅନୁସାରେ ପ୍ରତ୍ୟେକ ପଞ୍ଚାୟତର ପ୍ରତ୍ୟେକ ସମିତି ହେଇଛି। ଆଜି ଏ ସମିତି ଖୋଲା ହେଲା ଏବଂ ୟା ପରେ ଏରଡ଼ା ପଞ୍ଚାୟତର ଏରଡ଼ା ପ୍ରାଥମିକ କୃଷି ସମବାୟ ସମିତି ବି ଖୋଲାଯାଉଛି ଆଜି। ଏବଂ ଆଗାମୀ ଦିନରେ ପ୍ରତ୍ୟେକ ଭଦ୍ରକ କନଷ୍ଟିଚୁଏନ୍ସିରେ ହେଉ ବା ଭଦ୍ରକ ଜିଲ୍ଲାରେ ହେଉ, ଯେଉଁ ଯେଉଁ 53ଟି ସୋସାଇଟି ଖୋଲିଛି, ସେ ସମିତି ସମସ୍ତ ସମିତି ଖୋଲାଯିବ, ମାନେ କାର୍ଯ୍ୟକାରୀ ହେବ ଏବଂ ଆଉ ଯେଉଁ ଯେଉଁ ପଞ୍ଚାୟତ ନୂଆ ସମିତି ହେଇନି, ତାହା ବି କାର୍ଯ୍ୟକାରୀ ନୂଆ ଖୋଲାଯିବ।
ଧନ୍ୟବାଦ।